ସ୍ୱାର୍ଥ ପାଇଁ ଜାତି ନନ୍ଦିଘୋଷ ଚଳିବ କି ଭାଇ? ସ୍ୱାର୍ଥକୁ ସାରଥି କଲେ। ନନ୍ଦିଘୋଷ ରଥଟା ତାଙ୍କର ସେଇଠି ରହିଗଲା, ବିଜୁ ରଥଟା, ଏ ଯେଉଁ ଆମ ବିଜେଡି ରଥଟା ସେ ସ୍ୱାର୍ଥ ପାଖରେ ବନ୍ଧା ପଡ଼ିଗଲା। ତେଣୁ ଯେଉଁଥିପାଇଁ କି ପାଣ୍ଡିଆନ ଅର୍ଥ ସ୍ୱାର୍ଥ, ଲୋଭ ସ୍ୱାର୍ଥ, ମୋହ ସ୍ୱାର୍ଥ, ଯଶ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଦେବେ ବୋଲି କହିଲେ। ତାଙ୍କୁ ସେଇଭଳି ଗୋଟେ ପ୍ରରୋଚନା ଦିଆହେଇଛି ଯେ ତମର ଫିଲ୍ଡ ଭଲ ଅଛି, ଆମେ ତମକୁ ସାଙ୍ଗରେ ରଖିବୁ, ତମେ ଆମକୁ କିଛି ଫିଲ୍ଡ ସିଟ୍ ଦେଇଦିଅ, ଆମେ ତମ ମୁଖ୍ୟମନ୍ତ୍ରୀ କରିଦେବୁ। ସିଏ କରିଦେଇନଥାନ୍ତେ, କିନ୍ତୁ ଇଏ ତାଙ୍କ କଥାରେ ଭଳିଗଲେ। ଆମ MLA MP କି ସବୁ ଟ୍ରାନ୍ସଫର କରାହେଲା ଯେଉଁ ଜାଗାରେ ଯେ ପଡ଼ିବା କଥା। କିଏ କଲେ? ପାଣ୍ଡିଆନଜି କଲେ। କିଛି ଗୁରୁମନ୍ତ୍ର ଦେଲେ ବା ସେ। ତେଣୁ ମୂଳରେ କିଏ ରହିଲେ? ଅର୍ଥ ହିଁ ଅନର୍ଥର ମୂଳ କାରଣ। ସ୍ୱାର୍ଥ ପାଇଁ ନନ୍ଦିଘୋଷ ରଥ ରହିଯାଉଛି, ଆଉ ନ ପାଣ୍ଡିଆନ ରହିଗଲେ ଅସୁବିଧା କ'ଣ ହେଲା? ତେଣୁକରି ତାଙ୍କ
ସିଏ ତ ସ୍ୱାର୍ଥରେ ଦଳକୁ ଏକର କରିଦେଲେ।
ଆଜ୍ଞା।
ସ୍ତ୍ରୀ ଆସିଲେ କଣ ଭଲ କାମ କରିବେ?
କାହା ସ୍ତ୍ରୀ? ଶୁଣନ୍ତୁ, ଜଣେ ନାରୀ ଆଉ ଗୋଟେ ପୁରୁଷ ଭିତରେ ହେଲ୍ ହେଭେନ୍ ଡିଫରେନ୍ସ ମୁଁ କହିବି। କାହିଁକି ନା ଜଣେ ନାରୀ ସେ ପରିବାର ଚଳେଇଲା ବେଳେ ସେ ବହୁତ ବିଚାର କରେ, ଭାବେ, ଚିନ୍ତେ।